ସି.ଆର. ଇମୋସନ ଡ୍ୟାନ୍ସ ଏକାଡେମୀ ଉଦଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖ ମାର୍କେଟ କମ୍ପ୍ଲେକ୍ସଠାରେ ସି.ଆର. ଇମୋସନ ଡ୍ୟାନ୍ସ ଏକାଡେମୀ ଉଦଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଣ୍ଡାପଡ଼ା ମା ଅମ୍ବିକା ବଜାର କମିଟି ସଭାପତି ବ୍ରହ୍ମାନନ୍ଦ ବେହେରା ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ପଣ୍ଡାପଡ଼ା ଅଞ୍ଚଳର ସମାଜସେବୀ ବିଷ୍ଣୁନନ୍ଦ ବେହେରା କୁନି କୁନି ପିଲାମାନଙ୍କୁ ନେଇ ଡ୍ୟାନ୍ସ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଥିରେ ମୁଖ୍ୟ ଶିକ୍ଷକ ରାଜେଶ କୁମାର ବାରିକ, ଆର୍.କେ. ରାଜା ମୁମ୍ବାଇରୁ ଶିକ୍ଷା ଗ୍ରହଣ କରି କେନ୍ଦୁଝର ଜିଲ୍ଲା ପାଇଁ ଏକ ବଡ଼ ଗୌରବ ସଫଳତା ଆଣିଛନ୍ତି। ଯୋଡ଼ା ଡ୍ୟାନ୍ସ ଶିକ୍ଷକ ଏମ୍.ଡି. ଜାକିର, ଅନ୍ତରିକ୍ଷ ଆଦି, ସମୀର ହୋସେନ, ସଲମାନ ଶେଖ, ବାଦଲ ଓରାମ, ସୁରଜ ନାୟକ, କେନ୍ଦୁଝର ନାଚ ଶିକ୍ଷକ ଏବଂ ସି.ଆର. ଇମୋସନ ଡ୍ୟାନ୍ସ ଏକାଡେମୀର ସମସ୍ତ ପିତାମାତା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ସଭାକୁ ଆଗେଇ ନେଇଥିଲେ। ଏତଦ୍ ବ୍ୟତୀତ ସାଧାରଣତଃ ଡକ୍ଟର ପଣ୍ଡା ଅଞ୍ଚଳର ସାଂସ୍କୃତିକ କଳାନୃତ୍ୟ ପ୍ରତି ଆଗାମୀ ଦିନରେ ଆକୃଷ୍ଟର ସଫଳତା ଆଣିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମେ ଆମର ଯୋଉ ଡ୍ୟାନ୍ସ କାର୍ଯ୍ୟକ୍ରମରେ ଭାଗ ନେଇଛ?
ଆଜ୍ଞା।
ଡ୍ୟାନ୍ସ ଶିଖୁଛ?
ଆଜ୍ଞା।
କ'ଣ କେମିତି ଲାଗେ ତମକୁ? କେତେ ଖୁସି ଲାଗେ?
ବହୁତ।
ଆଉ ଧୀରେ ଧୀରେ ବଡ଼ ହେଲେ ଅଧିକା ଡ୍ୟାନ୍ସ କରିବ, ଶିଖିବ?
Yes sir.
ଆଜ୍ଞା, ଶିଖୁଛନ୍ତି। ମୋ ଝିଅ ଏଠି ଶିଖୁଛି ସେ ହରିଚନ୍ଦନପୁରରେ। ଏଠି ନୂଆ ଖୋଲା ହେବ ତ ସେଥିପାଇଁ ଆସିଛୁ ଆମେ ଏଠି ଆଉ।
ହରିଚନ୍ଦନପୁରରେ କେତେ ଦିନ ହେଲାଣି ଏଇ ଯୋଉ ଡ୍ୟାନ୍ସ କାର୍ଯ୍ୟକ୍ରମ ଆମର ଯୋଉ ଇଏ ଅଛି, କେତେ ଦିନ ହେଲାଣି ସେ ଖୋଲା ହେଇଛି ସେ ଅଫିସ, କେତେ ଦିନ?
6 ବର୍ଷ ହେଇଯିବ ଏଠି ହେଲା ଖୋଲାଣି।
ଭଲ ଭାବରେ ସବୁ ଚାଲିଛି? ପିଲା ଛୁଆମାନେ ଶିକ୍ଷାର ଭଲ ଲାଭ କରୁଛନ୍ତି?
ହଁ, ଭଲ ଶିକ୍ଷା ଚାଲିଛି ସେଠି। ସେମାନେ ବାହାରକୁ ବି ବହୁତ ଯାଉଛନ୍ତି, ସେଠି ପ୍ରୋଗ୍ରାମ୍ କରୁଛନ୍ତି। ବହୁତ ମାନେ ପିଲା, ସିନିୟର ପିଲାମାନେ ଅଛନ୍ତି, ସେମାନଙ୍କର ଡ୍ୟାନ୍ସ ଦେଖେଇକି ସବୁ ପ୍ରାଇଜ୍ ଫ୍ରାଇଜ୍ ସବୁ ନେଇକି ଆସୁଛନ୍ତି ଆଉ।
କୁମାର ବାରିକ, ହରିଚନ୍ଦନପୁର ଗଣ୍ଡଡ଼ିହା, ଘର ଗଣ୍ଡଡ଼ିହା।
ହରିଚନ୍ଦନପୁର ବ୍ଲକ।
ଆଜ୍ଞା।
ଆଚ୍ଛା।
ଆକ୍ଚୁଆଲି ଏଠି ଗୋଟେ ଡାନ୍ସ ଏକାଡେମୀ ଆମେ ଓପନ୍ କରୁଛୁ। ହରିଚନ୍ଦନପୁରରେ ଗୋଟେ ବ୍ରାଞ୍ଚ ଅଛି, ସି.ଆର. ଇମୋସନ ଡ୍ୟାନ୍ସ ଏକାଡେମୀ। ତ ଆମେ ଚିନ୍ତା କଲୁ କି ଯେ ଟିକେ ଡିଷ୍ଟାନ୍ସ ହେଇଯାଉଛି, ବାଟ ଦୂର ହେଇଯାଉଛି, ପିଲାଙ୍କର ପଢ଼ାପଢ଼ି ମାନେ ଏତେ ଜୋରରେ ହେଇଯାଉଛି ଯେ ପିଲାମାନେ କିଛି ଏକ୍ସଟ୍ରା ଆକ୍ଟିଭିଟି ଶିଖିପାରିବା ପାଇଁ ଯେ କୌଣସି ଜାଗାକୁ ଯାଇପାରୁନାହାନ୍ତି। ତେଣୁ ମୁଁ ଚିନ୍ତା କରିକି ମୋ ପଣ୍ଡାପଡ଼ାରେ ଆମେ ଆଉ ଗୋଟେ ଚିନ୍ତା ଭାବି ଚିନ୍ତିକି ଆମେ ଗୋଟେ ବ୍ରାଞ୍ଚଟା ଖୋଲିଲୁ, ଡାନ୍ସ ଏକାଡେମୀ ଆଜ୍ଞା।
ତ ଏଥିରେ ଆପଣ ଏ ଆଖପାଖ ଅଞ୍ଚଳର ସବୁ ପିଲାମାନେ ଏଥିରେ ଡ୍ୟାନ୍ସ ଶିଖିପାରିବେ?
ନିହାତି ଶିଖିପାରିବେ।
କ'ଣ ରଖିଛନ୍ତି ତାର ଆପଣ ଆଡ଼ମିସନ୍ ଫି କ'ଣ ରଖିଛନ୍ତି? କେତେ ଟଙ୍କା ରଖିଛନ୍ତି? ସର୍ବନିମ୍ନ କେତେ ଟଙ୍କା ହେଲେ ଗୋଟେ ଛୁଆଟି ଆଡ଼ମିସନ୍ ହେଇପାରିବ ଏବଂ ଡ୍ୟାନ୍ସରେ ସେ ଭାଗ ନେଇପାରିବ ବା ଶିଖିପାରିବ?
ବର୍ତ୍ତମାନ ତ ଆଡ଼ମିସନ୍ ସେମିତି ଗୋଟେ ମାସ ମୁଁ ଫ୍ରି ଦେଇଛି ସମସ୍ତଙ୍କ ପାଇଁ। ଆଉ ଯେହେତୁ ନୂଆ ଓପନିଂ କରୁଛେ, ଆଉ ମାସକୁ ଆମେ 500 ରଖିଛୁ। ୱିକଲି 2 ଡେଜ୍ କ୍ଲାସ୍ ହେବ କି 3 ଡେଜ୍ ବି କ୍ଲାସ୍ ହେଇପାରିବ। ଆଉ ଏବେ 2 ମାସ ମାନେ ଆମକୁ ଆଡ଼ମିସନ୍ ଫି ରଖିବା ପାଇଁ, ରଖି ସାରିଲା ପରେ ଆମେ ତାକୁ ଶିକ୍ଷା ଗ୍ରହଣ ଦେଇପାରିବୁ।
ଧରାଯାଉ ଗୋଟେ ଗରିବ ପିଲା ଆପଣଙ୍କ ପାଖକୁ, ସେ ଆଡ଼ମିସନ୍ ଫି ଦେଇପାରିବନି, ତା ପାଇଁ କ'ଣ ସୁବିଧା ଅଛି ଆପଣ?
ତା ପାଇଁ ଆମେ ତାକୁ ଫ୍ରିରେ ହିଁ ଶିଖେଇବୁ। ଯଦି ତା'ର ମନୋବଳତା ଆଉ ଆଗ୍ରହ ଅଛି ଶିଖିବା ପାଇଁ, ତା'ର ଜୋସ୍ ଅଛି, କଳାକୁ ସିଏ ଗ୍ରହଣ କରିବା ପାଇଁ ଚାହୁଁଛି, ତ ତାକୁ ଆମେ ଫ୍ରିରେ ବି ଶିଖେଇବୁ।
Free cost ରେ ସେବା।
ହଁ। ଫ୍ରି କଷ୍ଟରେ ସେବା ଦେବା।
ଧନ୍ୟବାଦ।